Hello friends, Jay Jagannath. Welcome back to my channel. ମୁଁ ମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବିନ୍ଦାସ ଥିବେ, ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ବେଣୁସୁ ଉଠି ସାରିଥିଲି, ସବୁ କାମ ଅଲରେଡ଼ି ସରିଗଲାଣି, କିନ୍ତୁ ଖାଇବା କାମଟା ହେଇନାହିଁ। ମୁଁ ପାସ୍ତା ବନେଇବି ବୋଲି ଭାବିଲି, ତ ହେଉଛି ଆମର ଗ୍ୟାସ୍ ଖରାପ ହେଇଗଲା, ସେଥିପାଇଁ ସବୁ ଯାହା ଥିଲା ବ୍ରେଡ଼୍ ଫ୍ରେଡ଼୍ ସବୁ ଖାଇଦେଲେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 9:30 ବାଜିଲାଣି, ଆଜି ମାଛକୁ ଖାଇବାକୁ ଦିଆ ହେଇନାହିଁ। ଆଗେ ମାଛକୁ ଖାଇତେ ଦେଇଦେବା। ବାପା, ତମେ ଖାଇସାରିଲଣି? ମାଛକୁ ତ ଖାଇ ଦେଇନ। କୁନି ମାଛକୁ ସବୁ ଖାଇବାକୁ ଦେଇନ ତ ଆଜି କାହିଁ? ଆମର ମାଛଟା ଖାଇବା ଆଜି ସକାଳୁ ଖାଇବେ ମାଛ। ଏଇ ଦେଖ, ଏଇ ମାଛ ଦେଖ। ଏ ନା ଚୁଇଁ, ଏନା ଚୁଇଁ, ଏଇ ଛୋଟଟା ଚୁଇଁ। ଇଏ ହେଉଛି ଚମ୍ପା, ଇଏ ଚାମେଲି, ଇଏ ହଉଛୁ ଚିଙ୍କି।
ଆଉ ଥରେ।
ଆମ
ଏଇଗୁଡ଼ା ନେବୁ ନା?
ନା, ତାକୁ ନୁ, ତାକୁ ନେଇ ତା ଜଳେଇ କରିବ।
କାଇଁ ନଉଛୁ? ନେଇ ମୁଁ
ନେଇ ଜଳେଇ କରିବ। ବାପା, କୁଆଡ଼େ ଯାଉଛ? ଭାଇ, ଗ୍ୟାସ୍ ବନା ହେଇକି ଆସିଲା।
କାଇଁ କାଇଁ କଲୁନି?
ଆମ ଗ୍ୟାସଟା ପୁରା ଖରାପ ହେଇଥିଲା, ସକାଳୁ ଠିକ୍ କିଛି ବି ହେଇନଥିଲା। ଏବେ ବନା ହେଇକି ଆସିଲା, ରୋଷେଇ ହେବ। କ'ଣ ଆଣିଛନ୍ତି ତ ଦେଖିନି, କିସ ଆସିଛି। ଓକେ। ଆମର ତ ଏଠି ଅଲରେଡ଼ି ଗ୍ୟାସ୍ ଠିକ୍ ହେଇଗଲା, ଏବେ ରୋଷେଇ କରିବା। ତ ଚିକେନ୍ ଲେଗ୍ ପିସ୍ ଆଣିଥିଲେ, ତାକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାକୁ ଏବେ ରୋଷେଇ କରିବା। ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଗ୍ୟାସ୍ରେ କଡ଼କା ବସେଇଦେଲି, ତାପରେ ତେଲ ପକାଇଦେବି। ତେଲ ପକାଇ ସାରିଲା ପରେ ଅଳ୍ପ ଟିକେ ଚିନି ପକାଇବି। ତେଲ ଗରମ ହେଇଗଲେ ଚିନି ଟିକେ ଲାଲ କଲର୍ ହେଇ ଆସିଲେ ତାପରେ ଖାଲି ତେଜପତ୍ର ପକାଇବି ଆଉ କଞ୍ଚା ଲଙ୍କା, ଆଉ କିଛି ଗୋଟା ମସଲା ପକାଇବିନି। ତାପରେ ପିଆଜ ପକାଇଦେବି। ପିଆଜ ଟିକେ ଲୁଣ ପକାଇଦେଲି, କାହିଁକି ପିଆଜଟା ଜଲ୍ଦି ଜଲ୍ଦି ହେଇଯିବ ବୋଲି। ତ ପିଆଜକୁ ଟିକେ ଘୋଡ଼େଇ ଦେଲେ ସେ ଆହୁରି ବି ଜଲ୍ଦି ହେଇଯାଏ। ତାକୁ ସେଥିପାଇଁ ପିଆଜ ମୁଁ ଯେତେବେଳେ ବି ପିଆଜ ବେଶିକା ପିଆଜ ପକାଏ, ତାପରେ ପିଆଜ ଘୋଡ଼େଇ ଦିଏ। ପିଆଜ ହେଇ ଆସିଲାଣି ଆମର, ତାପରେ ଅଦା ରସୁଣ ପକାଇଦେଲି। ଅଦା ରସୁଣ ଟିକେ ସିଝି ଆସିଲା ପରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇଦେଲି। ତାପରେ ଲାଷ୍ଟକୁ ଲଙ୍କା ଗୁଣ୍ଡ ପକାଇଲି। ପକାଇ ତାପରେ ମିକ୍ସ କରିଦେଲି।
ମସଲା ଆମର ହେଇ ଆସିଲାଣି। ଏବେ ଟମାଟର କାଟି ରଖିଥିଲି, ଟମାଟୋ ବି ପକାଇଦେଲି। ଏଥିରେ ଲୁଣ ପକାଇ ନଥିଲି, ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଲି, କାହିଁକିନା ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଲେ ଟମାଟୋ ଜଲ୍ଦି ଜଲ୍ଦି ସିଝିଯାଏ। ତ ସେଥିପାଇଁ ମୁଁ ଟମାଟୋ ପକାଇଲେ ଲୁଣ ପକାଏ। ମସଲା ଟିକେ ଲାଗି ଆସିଲାଣି, ତ ସେଥିପାଇଁ ପାଣି ଟିକେ ଦେଇଦେଲି। ଟମାଟୋ ସିଝିବା ପାଇଁ ଟିକେ ଘୋଡ଼େଇ ଦେବି। 2-3 ମିନିଟ୍ ପରେ ତାକୁ ଘୋଡ଼ଣାଟା କାଢ଼ିକି ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଟମାଟୋ ଅଲରେଡ଼ି ଆମର ସିଝିଗଲାଣି। ଏବେ ଚିକେନ୍ ଲେଗ୍ ପିସ୍ ପକାଇଦେବି। ବହୁତ ଦିନ ପରେ ମୋ ସ୍ୱାମୀକି କହିଥିଲି, ଆଣିଛନ୍ତି। ଲେଗ୍ ପିସ୍ ପକାଇ ସାରିଲା ପରେ କିଛି ସମୟ ଗୋଳେଇ ଦେବି।
ସବୁ ଆଗେ ମିଶି ଦେଇକି।
ଗୋଳେଇ ଦେଇକି ତାପରେ ସିମ୍ କରିଦେବି। ସିମ୍ କରିଦେଇକି ତାପରେ ଘୋଡ଼େଇ ଦେବି। ଘୋଡ଼ଣା ଘୋଡ଼େଇ ଦେବି। ତାପରେ ମୁଁ ଝିଅକୁ ଗାଧୋଇବାକୁ ଯାଇଥିଲି। ମୋ ଭଣଜା ଆସିକି ଚିକେନଟା ମଝିରେ ମଝିରେ ଟିକେ ନଉଟ ଦେଉଛି, କାହିଁକିନା ତଳେ ଲାଗିଯିବ ବୋଲି। ସିଏ ନଉଟୁଛି, ବହୁତ କେୟାରଫୁଲ୍ ସେ ନଉଟୁଛି, କାହିଁକିନା କାଳେ ଗଳି ପଡ଼ିବ, ଗୋଡ଼ ସବୁ ଗଳି ପଡ଼ିବ ବୋଲି। ଆମର ତ ଚିକେନ୍ ଅଧା ଅଲରେଡ଼ି ସିଝି ଆଇଲାଣି, ଆଉ ମାତ୍ର କିଛି ସମୟ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଆମର ଚିକେନଟା ପୁରା ଅଲରେଡ଼ି ହେଇଗଲାଣି, ପୁରା ହେଇଗଲାଣି ଚିକେନଟା। ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ କଷା ହେଇଗଲା, ଚିକେନ୍ ଲେଗ୍ ପିସ୍ କଷା। ଦେଖନ୍ତୁ ସୁନ୍ଦର କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଦେଖାଯାଉଛି ଆଉ କେମିତି ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିବ ତାପରେ କହିବେ। ଏବେ ତ ଆମର ସମସ୍ତେ ଅଲରେଡ଼ି ଚାଲି ଆସିଲେ, 2:30 ବାଜିଲାଣି। ସବୁ ଏକା ସାଙ୍ଗରେ ଆଜି ପଳେଇ ଆସିଛନ୍ତି ଖାଇବା ପାଇଁ। ଆଉ ଜିଜୁ ଆଉ ତାଙ୍କର ଶାଳକ ଦୁଇ ଜଣ ପଳେଇ ଆସିଛନ୍ତି, ଆମେ ମିଶିକି ସବୁ ଖାଇଦେଲୁ। ଏଇ ଛୁଆଟା ବହୁତ କଷ୍ଟରେ ଖାଉଛୁ, ବହୁତ ମାନେ କୋସିସ କରି ଖାଉଛୁ। ତ ମୁଁ ଝାଳ ବାହାରି ପଡ଼ିଲାଣି। ତାକୁ ଟାଣି ଉଟାରି ଖାଇକି ତା ଜୀବନ ନେଇଗଲାଣି, କିନ୍ତୁ ମୁଁ ଖାଇପାରୁନି। ଖାଇସାରି ସମସ୍ତେ ଶୋଇପଡ଼ିଥିଲେ। ଶୋଇପଡ଼ିକି ଦୁଇ ଜଣ ଉଠି ପଡ଼ିଲେ ଆଜି ବହୁତ ଜଲ୍ଦି, ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଛାତ ଉପରକୁ ନେଇ ଆସିଲି ଖେଳେଇବା ପାଇଁ। ତ ଝିଅକୁ ତାକୁ ଟିକେ ସାଇକେଲରେ ଚଲା ଶିଖେଇଲି, ଆଉ ଖାଲି ଗଡ଼ାଉଛି, ସିଏ ଚଲେଇ ପାରୁନି। ତା ଭାଇ ଆସିକି ତାକୁ ଖାଲି ଛନ୍ଦଉଛି, ସେ ଚଲଉନାହିଁ ଟୋଟାଲ, ଚଲେଇ ହିଁ ହେଉନି, ସେ ଖାଲି ପଛକାନି ରହୁଛି। ଲାଷ୍ଟ ବାଧ୍ୟ ହେଇକି ତା ସାଇକେଲରେ ବସେଇଲି ପଛରେ। ସିଏ ବି ବସୁ ବି ନାହିଁ, ଧରୁ ବି ନାହିଁ, ଖାଲି ବିଜାର କରୁଛି। କେମିତି ଧରିକି ବସିଛି।
ତାପରେ ତାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଏକୁ ବସେଇଲି। ନା, ଏକୁ ଆଉ ସମ୍ଭାଳି ହେବନି ତ ଏକୁ ବସେଇକି ଏକୁ ବି ଟିକେ ଚଲେଇଲି। ସେ କିଛି ସମୟ ବସିକି ଚଲେଇଲା।
ଡୁ ଡୁ।
ଏମିତି ବେଳେବେଳେ ଟିକେ ଖେଳା ଖେଳି କରି ଆସିଲୁ। ଏବେ ତ 6ଟା ଅଧେ ହେଲାଣି ଅଲରେଡ଼ି, ଆଉ ସନ୍ଧ୍ୟା ବି ଦିଆଯିବ। ଛୁଆମାନେ ବି ଆହୁରି ଖେଳୁଛନ୍ତି, ଯାହା ଯିବାକୁ ବାହାରୁନାହାନ୍ତି। ଏସବୁ ତାଙ୍କୁ ନେଇକି ଯାଇତେ ହେବ। ଆଉ ଭିଡ଼ିଓଟାକୁ ଏଇଠି ରଖିଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ରହିଲି, ବାଏ।